ଇହାଦେ ଜଣା ପଡ଼ଲା ଯେ ସୁଭଦ୍ରା ଯୋଜନାର ପଇସା କାଁ ହେଲା ଯେ ସବକେ ନେଇ ମିଲଲା, ଯୋଗ୍ୟ ହିତାଧିକାରୀ ଥାଇକରି ବି ସମସ୍ତଙ୍କ ପାଖକେ ପଇସା ନେଇ ପହଞ୍ଚିଲା। ତ ସେ ବିଷୟରେ ଆମେ ଜାନମା ଯେ କେନ୍ କାରଣ ଲାଗି ସୁଭଦ୍ରା ଯୋଜନାର ପଇସା ସବକେ ନେଇ ମିଲଲା। ଆପଣମାନେ ଜାଣିଥିବେ, ଯେନ୍ଟାକି ସରକାର ଘୋଷଣା କରିଥିଲେ କି 4 ନମ୍ବର ଫେଜରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକେ ପଇସା ଯିବା ବୋଲି, କିନ୍ତୁ 18 ଲକ୍ଷ ହିତାଧିକାରୀମାନଙ୍କର ପାଖକେ ପଇସା ଆସିଲା ଆର୍ ମିନିମମ୍ ବି 2ରୁ 2.5 ଲକ୍ଷ ଲୋକ ବାକି ରହିଯାଇଛନ୍, ଯେନ୍ମାନେ କି ଯୋଗ୍ୟ ଥାଇକରି ବି ପଇସା ପାଇ ନାଇଁ ପାରବା। ତ ସେ ବିଷୟରେ ଯେନ୍ଟାକି ଅପଡେଟ୍ ଆସି ସାରିଛେ, କାଁ ହେଲା ଯେ ସେମାନଙ୍କର ପାଖକେ ପଇସା ନାଇଁ ପହଞ୍ଚିଲା, ତାର କାରଣଟା ଜଣା ପଡ଼ିଛେ। ତ ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରେ ଆବେଦନ କରି ସାରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ପାଖକେ ପଇସା ନାଇଁ ଆସବାର, ଆପଣମାନେ ବି ଆଜିର ଅପଡେଟ୍ ଜାଣିଦଉନ୍। ଆପଣମାନେ ଯେନ୍ଟାକି ଜାଣିଲା ପରେ ଆପଣମାନେ ହୁଏତ ଏବେ ତ ପଇସା ନାଇଁ ମିଲେ ଆପଣଙ୍କୁ, ମାର୍ଚ୍ଚ ମାସରେ ଏକା ପଇସା ମିଲବା। ମାର୍ଚ୍ଚ ମାସର ଯେନ୍ 8 ତାରିଖ ଦିନ ପଇସା ଆସବା ସେକେଣ୍ଡ କିସ୍ତି, ସେତେବେଲକେ ଆପଣମାନକେ ପଇସା ମିଲବା। କିନ୍ତୁ ଆପଣ ଭାବିଛନ୍ ଯେ ଏକାଥରେ 10,000 ଟଙ୍କା ପାଇମୁ, ଏଥର ନାଇଁ ମିଲଲେ କାଁ ହେଲା, ଆର ଥରେ ତ ମିଲବା, ସେନ୍ତା ନାଇଁ। ଦେଖୁନ୍, ଯଦି ଆପଣ ଏସବୁ ନାଇଁ ଜାନୁଛନ୍, ଆପଣ ଯଦି ଠିକ୍ ନାଇଁ କରୁଛନ୍ ବେଲେ ଆପଣଙ୍କୁ ପଇସା ସେତେବେଲକେ ବି ନାଇଁ ମିଲେ। କାଏଁ ଯେ ଯଦି ଆପଣଙ୍କର ଠିକ୍ ଥିତା ବେଲେ ଏଥର ପଇସା ମିଲି ସାରିଥିତା। ଦେଖୁନ୍, ଆପଣ ନିଜେ ବି ଦେଖୁଥିବେ, ଘର ପାଖର ଲୋକ ବି ମିଲି ସାରିଛେ ପଇସା, କିନ୍ତୁ ଆର୍ ଜଣକେ ପଇସା ନି ମିଲି ସାରବାର। ତ ଯଦି ବି ଆପଣ ପଇସା ନି ପାଇବାର, ଇ ଅପଡେଟ୍କେ ଆପଣମାନେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଜାନବା ଲାଗି, ବୁଝବା ଲାଗି ଚେଷ୍ଟା କରୁନ୍। ଆପଣମାନେ ଯେନ୍ଟାକି ନେକ୍ସଟ ଫେଜ୍ରେ ପଇସା ପାଇଯିବେ। ଆଉ ଯଦି ନାଇଁ ଜାନୁଛନ୍ ଆପଣଙ୍କର କେନ୍ ଭୁଲ ଲାଗି ପଇସା ନାଇଁ ଆସିଲା ଖାତାକେ, ଯଦି ଆପଣମାନେ ଏସବୁ ଅପଡେଟ୍ ମାନେ ନାଇଁ ଜାନୁଛନ୍ ବେଲେ ଦେଖୁନ୍, ସେଟା ଆପଣଙ୍କର ଇଚ୍ଛା। ଆପଣ ଜାନବା ଲାଗି ଚାହୁଁଛନ୍ କି ନାଇଁ ଜାନବା ଲାଗି ଚାହୁଁଛନ୍ ଯେ ସେଟା ଆପଣଙ୍କର ଇଚ୍ଛା। ଦେଖୁନ୍, ଆପଣମାନେ ନିହାତି ଭାବେ ଜାନିଥିବେ ଯେ ଆଜି ଆମେ କଥା ହେବା ଯେନ୍ଟା ଯାଉଛୁ, ଯେନ୍ଟା ହେଉଛେ ଯେନ୍ ସୁଭଦ୍ରା ଯୋଜନାର ପଇସା ଯେନ୍ମାନକେ ବାକି ଅଛନ୍, ନାଇଁ ଆସିଲା, ସେମାନେ ଆଗରୁ ଅନଲାଇନ୍ ଆବେଦନ କରି କରି ବି ପଇସା ନାଇଁ ଆସବାର। ଆଉ ଯେନ୍ଟା ସରକାର ନିଜେ ବି କହୁଛନ୍ ଯେ 2 ଲକ୍ଷରୁ 2.5 ଲକ୍ଷ ଲୋକ ଯୋଗ୍ୟ ଥାଇକରି ବି ପଇସା ନାଇଁ ପାଇବାର। ଆଉ ଯେନ୍ଟା ଅଯୋଗ୍ୟ ଅଛନ୍ ସେମାନେ ତ ପଇସା ନାଇଁ ପାନ୍, କିନ୍ତୁ ଯୋଗ୍ୟ ଥାଇକରି ବି ପଇସା ନାଇଁ ପାଇବାର, ସେମାନଙ୍କର ଭୁଲଟା ବାହାରି ଯାଇଛେ। କେନ୍ ଭୁଲ ବାହାରି ଯାଇଛେ, କେନ୍ କାରଣ ଲାଗି ପଇସା ନାଇଁ ଆସିଲା ଯେ ଆଜି ଯେନ୍ଟା କି ଆମେ ସେ ବିଷୟରେ ଜାନବାର ଅଛି। ଦେଖୁନ୍, ଯେନ୍ଟା ଅପଡେଟ୍ ଆସି ସାରିଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମୁଇଁ ସେଟା ଆପଣଙ୍କୁ କହିବା ଲାଗି ଯାଉଛେ। ସେଟା ମୁଇଁ ଆପଣଙ୍କୁ ପୁରା ପ୍ରୁଫ୍ ଦେଖେଇ କରି କହିଦେମି। ମୁଇଁ ଯେନ୍ଟାକି ମୋର୍ ମନ ଭିତରୁ କାହାଣୀ ବନେଇ କରି ନାଇଁ କହିବାର୍ କି ଏଇଟା ଭୁଲ ହେଇଛେ, ସେଟା ଭୁଲ ହେଇଛେ, ସେଟା କଲେ ପଇସା ମିଲବା, ସେଟା କଲେ ପଇସା ମିଲବା, ସେନ୍ତା କିଛି ମୋର୍ ମନ ଭିତରୁ ନାଇଁ କହିବାର୍। ଯେନ୍ଟା ବି ସରକାର ତରଫରୁ ଅପଡେଟ୍ ଆସି ସାରିଛେ, ମୁଇଁ ସେଟା ଆପଣଙ୍କୁ ଦେଖେଇ କରି ଇହାଦେ କହିଦେମି। ଆସୁନ୍ ଜାନମା କାଣା ଅପଡେଟ୍ ଦେଇଛନ୍ ସରକାର, କେନ୍ ଭୁଲ ଲାଗି ପଇସା ନାଇଁ ପହଞ୍ଚି ପାରଲା ଯେ ସେ ଅପଡେଟ୍ଟା ଆସିଯାଇଛେ। ଦେଖୁନ୍, ଏଇଟା ହିଁ ସେ ପେପରଟା ଆପଣମାନେ ଦେଖିପାରୁଥିବେ। ଏଇନ କାଣା ଲେଖା ହେଇଛେ, ଏହି କାରଣରୁ 2ରୁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା, ଆପଣ କରିନାହାନ୍ତି ତ ସମାନ ଭୁଲ। ଦେଖିପାରୁଥିବେ, ପେପରର ନାଁ ଅଛି ଓଡ଼ିଶା ଭାସ୍କର, ଟାଇମଟା ଅଛି 6:35, ଡେଟ୍ଟା ଅଛି 11 ଫେବୃଆରୀ 2025। ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ, ଯାଜପୁରରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 18 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖୁନ୍, 5000 ଲେଖା 18 ଲକ୍ଷ ହିତାଧିକାରୀମାନଙ୍କର ପାଖକେ ପଇସାଟା ପହଞ୍ଚି ସାରିଛେ ଫେବୃଆରୀ ମାସର 8 ତାରିଖ ଦିନ। କିନ୍ତୁ eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି। ଯେନ୍ଟାକି ଦେଖୁନ୍, ରାଜ୍ୟ ସରକାର ନିଜେ କହିସାରିଛନ୍ ଯେ 2.5 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ସେମାନଙ୍କର ପାଖକେ ପଇସା ପହଞ୍ଚିବାରେ ସମସ୍ୟା ହେଉଛି ବୋଲି କହିଛନ୍। ଆଉ eKYC ଅନେକ ଲୋକରଟା ନାଇଁ ହେଇପାରବାର, eKYC failure ଲାଗି ପଇସାଟା ନାଇଁ ପହଞ୍ଚିବାର ବୋଲି କହୁଛନ୍। ଆର୍ ବି ଅଛେ, ଇନ ଚାରିଟା କାରଣ ବତେଇଛନ୍, ଆସୁନ୍ ଜାନମା। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିନାହାନ୍ତି। ଦେଖୁନ୍, ଗୋଟେ ରିଜନ ଏଇଟା ବାହାରିଲା ଯେ 2.5 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଖାତା DBT ନାଇଁ ଚାଲବାର। ଆପଣମାନେ ଜାଣି ରଖୁନ୍, ଯେନ୍ମାନେ ପଇସା ନି ପାଇବା ସେମାନଙ୍କର ଖାତା ଚେକ୍ କରିନେବେ ଯେ DBT ଚାଲୁଛେ କି ନାଇଁ ଚାଲବାର। ଦେଖୁନ୍, DBT ନାଇଁ ଚାଲବାର ବୋଲି ଯେନ୍ଟାକି କୁହାଯାଉଛେ 2.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କର। ଆପଣ ତ ଜାଣିଛନ୍ ଆଜ୍ଞା, ସେ ସାଙ୍ଗେ ପଇସା ଆସୁଛେ ଜଣଙ୍କଟା, ସେ ସାଙ୍ଗେ ନେଇ ଆସବାର। ଯଦି ଯେନ୍ମାନଙ୍କର ଠିକ୍ ରହିଲା ସେମାନଙ୍କ ପାଖକେ ପଇସା ଆସୁଛେ, ଯେନ୍ମାନଙ୍କର ଠିକ୍ ନାଇଁ ରହିବାର ସେମାନଙ୍କର ପାଖକେ ପଇସାଟା ନେଇ ଆସବାର। ଦେଖୁନ୍, ତାପରେ ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଦେଖୁନ୍, ଯେନ୍ଟାକି DBT ସାଙ୍ଗେ ସାଙ୍ଗେ ସେମାନେ KYC ବି ନେଇ କରବାର ବୋଲି ଅପଡେଟ୍ ଆସୁଛେ। ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଜନାର ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ମହିଳା ଏବଂ ଶିଶୁ ବିକାଶ WNCD ବିଭାଗ ଏକ ବିବୃତ୍ତିରେ କହିଛି। ଦେଖୁନ୍, ଏଇଟା ଯେନ୍ଟାକି ସରକାର ନିଜେ କହିସାରିଛନ୍, ଯେନ୍ଟାକି ଆମେ ଆମର ମନ ଭିତରୁ ନେଇ କହିବା। ଏଥିରେ କୁହାଯାଇଛି ଯେ ଏହି ହିତାଧିକାରୀଙ୍କ ତାଲିକା ବ୍ଲକ, ପୌରପାଳିକା ଏବଂ ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି, ସେମାନେ ତାଲିକା ଯାଞ୍ଚ କରିବା ଉଚିତ। ଦେଖୁନ୍, ଯେନ୍ମାନଙ୍କର ପଇସା ନେଇ ଆସବାର, ଏଇଟା ମୁଇଁ ଆଗରୁ ବି ଭିଡ଼ିଓ ବନେଇ ସାରିଛେ, ଫିର୍ ବି ଯେନ୍ଟାକି ଅପଡେଟ୍ ଆସିଛେ ଦେଖିଦଉନ୍ ଯେ ଯେନ୍ମାନଙ୍କର ପଇସାଟା ନେଇ ଆସବାର ତାଙ୍କର ଲିଷ୍ଟଟା, ଯେନ୍ ଯେନ୍ମାନଙ୍କର ପଇସା ନେଇ ଆସବାର ଯୋଗ୍ୟ ଥାଇକରି ସେମାନଙ୍କର, ଯେନ୍ ଯେନ୍ମାନଙ୍କର ପଇସା ନେଇ ଆଇବାର ଯୋଗ୍ୟ ହିତାଧିକାରୀ ଥାଇକରି ବୋଇଲେ ସେମାନଙ୍କର ଲିଷ୍ଟଟା ବ୍ଲକରେ ବି ଅଛେ, ପୌରପାଳିକା, ନଗର ନିଗମ ସ୍ତରରେ ବି ଯେନ୍ଟାକି କର୍ତ୍ତୃପକ୍ଷମାନଙ୍କର ପାଖେ ଆପଣମାନେ ପାଇଯିବେ। ବୋଇଲେ ଯେନ୍ମାନେ ସୁଭଦ୍ରା ଯୋଜନା ଚାର୍ଜରେ ଅଛନ୍, ସେ ଅଫିସର ଆଜ୍ଞାମାନଙ୍କର ପାଖେ ଆପଣମାନେ ଲିଷ୍ଟଟା ପାଇଯିବେ। ଆଉ କାଁ ହେଲା ଯେ ଆପଣଙ୍କର ପଇସା ନେଇ ଆସିଲା ଯେ ଆପଣମାନେ ଯେନ୍ଟାକି ଅତି ଆରାମରେ ଯାଇକରି ବୁଝିକରି ଆପଣମାନେ ଜାଣିପାରିବେ। ତାରପରେ ଦେଖୁନ୍, କେନ୍ କେନ୍ ଜିନିଷ ଆପଣଙ୍କୁ ପୁରା ଠିକ୍ ରଖବାକେ ପଡ଼ବା, ପୁରା ଆବଶ୍ୟକ ଅଛି ଆପଣଙ୍କର। ଯଦି ନାଇଁ କରୁଛନ୍, ଆପଣଙ୍କର ପାଖେ ପଇସା ନେଇ ଆସେ, ସେଥିଲାଗି ଏକା ଆପଣଙ୍କର ପଇସା ନେଇ ଆସବାର, ସେ ଭୁଲଟା ଅଛେ, ଆପଣମାନେ ସେଟା ଜାନି ନି ପାରବାର। ତ ଦେଖୁନ୍ କେନ୍ କେନ୍ ଭୁଲ। 1 ନମ୍ବରରେ ହେଲା ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ମାନେ କି ତାଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବାର କଥା ବୋଲି କହୁଛନ୍। ତାରପରେ ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଦେଖୁନ୍, ଆପଣଙ୍କର ଯେନ୍ ଖାତା ଅଛେ, ପାସବୁକ୍ ଖାତା, ସେ ଖାତା ହେଉଛି ଆପଣଙ୍କର ଆଧାର ଲିଙ୍କ ଥିବାର କଥା। ପହଲା କଥା ତ ଆଧାର ଲିଙ୍କ ଥିବାର କଥା। ତାରପରେ ଦେଖୁନ୍, ଆକାଉଣ୍ଟ ଡିବିଟି ସକ୍ଷମ ହେଇଥିବାର କଥା। ତାରପରେ ଆପଣଙ୍କର 2 ନମ୍ବରରେ ରହୁଛେ, 3 ନମ୍ବରରେ ଆପଣଙ୍କର ଆକାଉଣ୍ଟ ସାଙ୍ଗେ ଡିବିଟି ଲିଙ୍କ ଥିବାର କଥା ଆଉ ଆପଣଙ୍କର ଆଧାର ନମ୍ବରଟା ବି ଲିଙ୍କ ଥିବାର କଥା। ତାପରେ ଦେଖୁନ୍, 4 ନମ୍ବରରେ ରହୁଛେ, ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ ପଦ୍ଧତି ମାଧ୍ୟମରେ ସେମାନଙ୍କ eKYC କରିଥିବା ଆବଶ୍ୟକ। ପ୍ରଥମ ତିନୋଟି କାର୍ଯ୍ୟ ସମାପ୍ତ କରିବା ପାଇଁ ଆବେଦନକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କକୁ ଯିବାକୁ ପରାମର୍ଶ ଦିଆଯାଇଛି, ଯେତେବେଳେ ଚତୁର୍ଥ କାର୍ଯ୍ୟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯାଇପାରିବ ବୋଲି WNTC ବିଭାଗ କହିଛି। ଆବେଦନକାରୀମାନେ ଏହି ଚାରୋଟି କାର୍ଯ୍ୟ ପୂରଣ କରି ଆବଶ୍ୟକତା ପୂରଣ କରିବା ପରେ ସେମାନେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟର 98 ଲକ୍ଷ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଭାବରେ ପ୍ରତ୍ୟେକଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଦ୍ୱିତୀୟ କିସ୍ତି 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବାର ଯୋଜନା ରହିଛି। ଦେଖୁନ୍, ଯେନ୍ ଯେନ୍ ମାନଙ୍କର ପଇସା ନେଇ ଆସବାର, ଆପଣଙ୍କର ଖାତା ଠିକ୍ ଅଛେ କି ନାଇନ, ଆପଣ ପୁରା ନିହାତି ଭାବେ ଥରେ ଚେକ୍ କରୁନ୍। ଯଦି ଆପଣ ଚେକ୍ ନାଇଁ କରୁଛନ୍, ଦେଖୁନ୍, ପଇସା ତ ନାଇଁ ଆସବାର, ଆକ୍ଚୁଆଲି କିଛି ନା କିଛି ଭୁଲ ରହୁଛେ। ଇ ଚାରିଟା ଯେନ୍ ଅପସନ୍ ଦେଇଛନ୍ ସରକାର, ଏଇ ଚାରିଟା ଭିତରୁ ନିହାତି ଭାବେ କିଛି ଗୋଟେ ଯେନ୍ଟା କି ଆପଣଙ୍କର ଭୁଲ ଅଛେ। ନାଇଁ ଭୁଲ ଥିଲେ ତ ପଇସା ନାଇଁ ଆତା, ଜଣଙ୍କର ପଇସା ଆସବା, ଜଣଙ୍କର ପଇସା ନାଇଁ ଆସବା, ସେନ୍ତା ନାଇଁ, କିଛି ଗୋଟେ ଭୁଲ ଭାଲ ରହୁଛେ ବୋଲି ଏକା ପଇସା ନାଇଁ ଆସବାର। ଆପଣମାନେ ଯଦି ବି ଅଧିକ ଜାନବାର ଲାଗି ଚାହୁଁଛନ୍, ଯେନ୍ଟା କି ଅପଡେଟ୍ ବି ଆସି ସାରିଛେ, ଆପଣମାନେ ଦେଖିପାରୁଥିବେ, ବ୍ଲକ କେ ଯାଇକରି ବି ପଚାରି ପାରବେ, ସେନ ବି ଲିଷ୍ଟଟା ଅଛେ ବୋଲି ଯେନ୍ଟା କି କୁହାଯାଉଛେ। ଯେନ୍ମାନଙ୍କର ପଇସା ନେଇ ଆସବାର, ଯୋଗ୍ୟ ଥାଇକରି ଯଦି ପଇସା ନେଇ ଆସବାର ବୋଲେ ଆପଣମାନେ ଆରାମସେ ପଚାରି ପାରବେ। ଆର୍ ଯଦି ଚାହୁଁଛନ୍ ବୋଲେ ଆଉ ଅତି ଭଲ୍ ହେବା କି ଆପଣଙ୍କର ଯେନ୍ ଖାତା ଅଛେ, ଯଦି ଠିକ୍ ନାଇଁନ ଖାତା, ଆପଣଙ୍କର ଯଦି ପୁରୁଣା ଖାତା ଅଛେ, ଆପଣମାନେ ନୂଆ ଖାତା ଗୋଟେ ଗୋଟେ ଖୋଲିଦେବେ। ପୋଷ୍ଟ ଅଫିସରେ ଖୋଲିବେ ବୋଲେ ବି ଭଲ୍ ହେବା, କି ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ଇ ବ୍ୟାଙ୍କ ମାନେ ଖୋଲିବେ ବୋଲେ ବି, ନୂଆ ଖାତା ଯେକୌଣସି ବ୍ୟାଙ୍କରେ ଗୋଟେ ଖୋଲୁଛନ୍ ବୋଲେ ବି ନୂଆଟା ଯେନ୍ଟା କି ଆପଣଙ୍କର ବହୁତ ଜଲ୍ଦି ପଇସା ଆସବା। କାଏଁ ଯେ ସେନୁ ଆପଣଙ୍କର eKYC ବି ଚାଲିଥିବା, ତାପରେ ଗଲା ଯେ ଆପଣଙ୍କର ଡିବିଟି ବି ଏକ ନମ୍ବର ଥିବା, ଆପଣଙ୍କର ଆଧାର ଲିଙ୍କ ବି ଏକ ନମ୍ବର ଥିବା, ତ ଆପଣଙ୍କର ପଇସା, ସରକାରୀ ଯୋଜନାର ପଇସା, ସରକାରୀ ପଇସା ଆରାମସେ ଖାତାକେ ପହଞ୍ଚି ପାରବା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ବାୟୋମେଟ୍ରିକ୍ କରାବାଟା ନିହାତି ଦରକାର ପଡ଼ବା। ଅନେକ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ବାୟୋମେଟ୍ରିକ୍ ନେଇ। ଦେଖୁନ୍, ଯେନ୍ଟାକି ଅପଡେଟ୍ ଆସି ସାରିଛେ, ଆପଣମାନେ ଏସବୁ ପୁରା ଠିକ୍ କରୁନ୍। ଯଦି ଠିକ୍ ନାଇଁ କରୁଛନ୍, ଆପଣମାନକେ 8 ତାରିଖ ଦିନ, ମାର୍ଚ୍ଚ ମାସର 8 ତାରିଖ ଦିନ ବି ପଇସା ନାଇଁ ମିଲେ। ଆର୍ ଯଦି ଆପଣ ଠିକ୍ କରବେ ବୋଇଲେ ଆପଣମାନେ ଯେନ୍ଟାକି ମାର୍ଚ୍ଚ ମାସର 8 ତାରିଖ ଦିନ ବି ପଇସାଟା ପାଇପାରବେ, ନାଇଁ ତ ଆପଣମାନେ 8 ତାରିଖ ଦିନ ବି ପଇସା ନାଇଁ ପାନ୍ ମାର୍ଚ୍ଚ ମାସରେ। ଠିକ୍ ଅଛେ, ଯାହା ଅପଡେଟ୍ ଥିଲା ଆପଣମାନେ ଜାଣିଲେ। ଆପଣଙ୍କର ଖାତା ଚେକ୍ କରୁନ୍, ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍, ବାୟୋମେଟ୍ରିକ୍ ଅଛେ କି ନାଇଁନ। ଯଦି ଆପଣଙ୍କର ପାଖକେ ପଇସା ନାଇଁ ପହଞ୍ଚି ପାରୁଛେ, ଆପଣ କିଛି ଦେଖବାର ନାଇଁନ, ଆପଣ ଗୋଟେ ନୂଆ ନୂଆ ଆକାଉଣ୍ଟ ଖୋଲି ଦଉନ୍, ଅତି ଭଲ ହେବା। ପଇସା ଦେଖିବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। କାଏଁ ଯେ ଦେଖୁନ୍, ନୂଆ ନୂଆ ଖାତା ବେଲେ ଆପଣଙ୍କର ସବୁ ପୁରା କ୍ଲିୟର ଥିବା, KYC ଥିବା, ଆପଣଙ୍କର ଆଧାର ସିଡ଼ିଂ ଥିବା, ଆପଣଙ୍କର ଡିବିଟି ଲିଙ୍କ ଥିବା, ସବୁ ପୁରା କ୍ଲିୟର ଥିବା, ଆପଣଙ୍କର ପାଖେ ପଇସା ପୁରା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଦେଖୁନ୍, ଯେନ୍ଟାକି ଅନେକ ଲୋକର ଖାତା ପ୍ରୋବ୍ଲେମ୍ ରହୁଛେ, ସେଥିଲାଗି ଏକା ପଇସା ନାଇଁ ପହଞ୍ଚି ପାରବାର, ଆଉ ଅନେକ ଲୋକ ବାୟୋମେଟ୍ରିକ୍ ବି ନାଇଁ କରବା ବୋଲି ଅପଡେଟଟା ଆସି ସାରିଛେ।